ଆସନ୍ତା 13 ତାରିଖ ଦିନ ବ୍ରହ୍ମପୁର ଲୋକସଭା ସାଂସଦୀୟ କ୍ଷେତ୍ରରେ ରହିଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଏହାରି ଭିତରେ ଦେଖନ୍ତୁ, ଯେତେ ନିକଟତର ହେଉଛି ଭୋଟ ଆଉ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ଅଧିକ ବଢ଼ୁଛି। ଯେ ଆଉ ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ସେପଟେ ଯଦି ଆମେ ଲଗାତାର ଭାବେ ଯେଉଁ କେନ୍ଦ୍ର ଷ୍ଟାର ପ୍ରଚାରକ ମାନଙ୍କ ଗସ୍ତ ଯେଉଁ ରହିଛି, ଏହାକୁ ନେଇ ମଧ୍ୟ ବିଜେପି ମହଲରେ ଅନେକ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଯଦି ଆମେ ବିଜେଡି କଥା ଯଦି କହିବା, ବିଜେଡ଼ିର ମଧ୍ୟ ଷ୍ଟାର ପ୍ରଚାରକ ଯାହାକି ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ସିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହିଞ୍ଜିଳିଠାରୁ ସେ ନିର୍ବାଚନ ଲଢ଼ିବେ। ଆମ ସହିତ କିଛି ଅଛନ୍ତି, ପଚାରିବା। ଦେଖନ୍ତୁ ସାର୍, ଦେଖନ୍ତୁ କିଭଳି ଭାବେ ନିର୍ବାଚନ ଆସୁଛି, କିଭଳି ଦେଖୁଛନ୍ତି ଆପଣ?
ନମସ୍କାର, ଜୟ ଶ୍ରୀରାମ। ଆମର ଓଡ଼ିଶାରେ ଆପଣ ଦେଖିବେ ଯଦି ଆମର ବେକାରୀ ସମସ୍ୟା ଆଉ ବେରୋଜଗାରୀ ବହୁତ ବଢ଼ିଛି। ତ ଯାହାଫଳରେ ଏବେ ଆମେ ଚେଷ୍ଟା କରୁଛୁ କି ସେଇ ଲୋକଙ୍କୁ ଆମେ ଭୋଟ ଦେଉ ଯେଉଁମାନେ ଆସିକି ଏସବୁ ଜିନିଷର ସମାଧାନ କରନ୍ତୁ। କିନ୍ତୁ ମେନ୍ ଯେଉଁ ରହିଛି ଲୋକଙ୍କର ଏଜେଣ୍ଡା ରହିଛି, ଯେଉଁ ବିକାଶ ପ୍ରତି ଯେଉଁ ଇଏ ରହିଛି, ଆଉ ଏଥର ନିଶ୍ଚିତ ଭାବେ କିଛି ନା କିଛି ଚେଞ୍ଜ ହେବାର ସମ୍ଭାବନା ଦେଖାଯାଉଛି।
ନିଶ୍ଚୟ ପରିବର୍ତ୍ତନ ହେବାର। ସାର୍ ଦେଖନ୍ତୁ, ଆମେ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ସହରର କ'ଣ ସମସ୍ୟା ରହିଛି, କ'ଣ ଭାବୁଛନ୍ତି?
ଦେଖ, ଶିକ୍ଷାର ବ୍ୟବସ୍ଥା ଦରକାର। ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିଲେ ହେବନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ପିଲା ଉଚ୍ଚ ଶିକ୍ଷା ପାଇବା ଦରକାର। ଦ୍ୱିତୀୟ କଥା ହେଲା, 5T school ବିଭିନ୍ନ ହେଇଛି, ସେଥିରେ ଟିଚରମାନଙ୍କର ଆବଶ୍ୟକତା ରହିଛି, କଲେଜ ମାନଙ୍କର ଅଛି, ସେଠି ପ୍ରଫେସରମାନଙ୍କର ଆବଶ୍ୟକତା ରହିଛି, ସେଟା ସବୁ ସର୍ଟେଜ୍ ଅଛି, ସେମାନଙ୍କୁ ସେଇଟା ଦରକାର। ଆଉ ମେଡ଼ିକାଲ ବ୍ୟବସ୍ଥା ଯେଉଁଟାକି କହୁଛ, ଆଜିକାଲି ସବୁ ମାହାଳିଆ ମାହାଳିଆ ଟଙ୍କାକିଆ ଚାଉଳ, 2 ଟଙ୍କା ଚାଉଳ, ଏଇଟାରେ ଦେଲେ କ'ଣ ସବୁ ସୁବିଧା ପାଇଯିବେନି। ମେଇନ୍ ଦରକାର ଶିକ୍ଷା ବ୍ୟବସ୍ଥାଟା ଗୋଟେ ଶିକ୍ଷା ବ୍ୟବସ୍ଥା ଗୋଟେ, ଆଉ ଗୋଟେ ହେଲା ମେଡ଼ିକାଲର ସୁବିଧାଟା ସମସ୍ତଙ୍କୁ ଦରକାର, ସେଇଟା ହେଉଛି ମେଇନ୍।
ଉନ୍ନତି ଦରକାର। ସାର୍ ଦେଖନ୍ତୁ, ଆମେ ଯଦି କହିବା ସାର୍, ମେଡ଼ିକାଲର ସ୍ୱାସ୍ଥ୍ୟର ସୁବିଧା। ସାର୍ ଦେଖନ୍ତୁ, ଯେଉଁ ଭୋଟ ଦିଅନ୍ତି, ପ୍ରାର୍ଥୀକୁ ଦେଖିକି ଦିଅନ୍ତି ନା ଦଳକୁ ଦେଖି ଦିଅନ୍ତି ନା କିଭଳି ଭାବେ?
ସାର୍, ପରିବର୍ତ୍ତନ ଦରକାର। ପାର୍ଟି ମେଇନ୍ ହେଲା ପ୍ରାର୍ଥୀ ନାଇଁ, ପ୍ରାର୍ଥୀ ଦେଖିବାକୁ ଶିକ୍ଷା ସଂସ୍କାର କେତେ ଦୂର ସିଏ ଆଗେଇଛି। ତେଣୁ ଏବେ ବର୍ତ୍ତମାନ ଆଉ କିଛି ନାହିଁ ସାର୍, ଚୂନ ଦେଇକିରି ରୂପାନ୍ତରୀକରଣ ନାହିଁ ସାର୍, ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ଦରକାର। ସାର୍ ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି, ନିର୍ବାଚନ ପାଖେଇ ଆସୁଛି, ସବୁ ନେତାମାନେ ପ୍ରଚାରକୁ ଓହ୍ଲେଇ ସାରିଲେଣି, କିଭଳି ଦେଖୁଛନ୍ତି?
ଲୋକମାନେ, ଯୁବକ ଗୋଷ୍ଠୀ ସବୁ ପରିବର୍ତ୍ତନ ଚାହୁଁଛନ୍ତି। କିଛି ସରକାରର ପରିବର୍ତ୍ତନ ପାଇଁ ଯୁବକ ଗୋଷ୍ଠୀ ଆଗେଇଛନ୍ତି।
ସାର୍ ଦେଖନ୍ତୁ, ବ୍ରହ୍ମପୁର ସହର କଥା ଯଦି କହିବା, କିଛି ଉନ୍ନତି ହେଇଛି ବୋଲି ଭାବୁଛନ୍ତି ନା ଉନ୍ନତି ହେଇନି ବୋଲି ଭାବୁଛନ୍ତି, କିଭଳି ଦେଖୁଛନ୍ତି?
25 ବର୍ଷ ଏ ସରକାରକୁ ସୁଯୋଗ ଦିଆଗଲା, ତା ସହିତ ଆମେ ଖୁସି ନାହିଁ। ବର୍ତ୍ତମାନ ଚାହୁଁଛୁ ଏଥିରୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀ ଟୋଟାଲ ଖରାପ, କାହିଁକି ସେ ଟୋଟାଲ ଆନେବଲ୍ ହେଲେ ବିଲକୁଲ ଚାହୁଁଛୁ ଏ ଚେଞ୍ଜ ହଉ, ପାର୍ଟି ଚେଞ୍ଜ ହଉ ଆଉ ପରିବର୍ତ୍ତନ ଟିକେ ଭଲ ହେବ।
ଆଉ କିଛି ଅଛନ୍ତି, ପଚାରିବା, ଆଲୋଚନା କରିବା। ଦେଖୁଥିଲେ ଯେଉଁଭଳି ଭାବେ ସମସ୍ତଙ୍କ ଗୋଟିଏ ସ୍ୱର, ପରିବର୍ତ୍ତନ। ସାର୍ କ'ଣ କହିବେ, ନିର୍ବାଚନ ପାଖେଇ ଆସିଲାଣି, କିଭଳି ଦେଖୁଛନ୍ତି, ପ୍ରାର୍ଥୀକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ?
ନାଇଁ, ଯେଉଁ ପ୍ରସଙ୍ଗ ହେବା ଦରକାର ଯେ ଯେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ, ଯେଉଁଟା ଲୋକଙ୍କର ଜୀବନ ଜୀବିକା ସୁଗମ କରିବାର ଯେଉଁ ନୀତି, ସେଇଟା ହିଁ ରାଜନୀତି। ଏବଂ ରାଜନୈତିକ ଦଳମାନେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଜଳସେଚନ, ଗମନାଗମନ ଏସବୁ ଆଲୋଚନା କରିବା ଦରକାର। ଏ ଧର୍ମ, ଜାତି, ଏସବୁ ମଙ୍ଗଳସୂତ୍ର, ହନୁମାନ ଚାଳିଶା, ଏଇଟା ପ୍ରସଙ୍ଗ ହେବା ଉଚିତ ନୁହଁ। ଯେଉଁ ରାଜନୈତିକ ଦଳମାନେ ଧର୍ମକୁ ପ୍ରସଙ୍ଗ କରୁଛନ୍ତି, ହନୁମାନ ଚାଳିଶାକୁ ପ୍ରସଙ୍ଗ କରୁଛନ୍ତି, ସେମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବା ଦରକାର। ଆମର ଶିକ୍ଷା ଦରକାର, ରୋଜଗାର ଦରକାର, ସ୍ୱାସ୍ଥ୍ୟ ସେବା ଦରକାର, ତାକୁ ଯେଉଁମାନେ ପ୍ରସଙ୍ଗ କରୁଛନ୍ତି ସେମାନେ ହିଁ ଆମର ପସନ୍ଦ।
ନିଶ୍ଚିତ ଭାବେ ଧର୍ମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ସାର୍ ଦେଖନ୍ତୁ, କିଭଳି ଦେଖୁଛନ୍ତି, ଆମେ ଯେ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରର ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, କ'ଣ ଭାବୁଛନ୍ତି, ବ୍ରହ୍ମପୁର ସହର ଉନ୍ନତି ହେଇଛି ନା କ'ଣ ରହିଛି?
ହଁ, ଆଗ ଅପେକ୍ଷା ଉନ୍ନତି ହେଇଛି, ଆଉ ବର୍ତ୍ତମାନ ବି ହେବ। ଆମର ଲୋକାଲ୍ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ ଆମେ ଆଉ।
କିନ୍ତୁ ଇଲେକ୍ସନ ଉପରେ ସଚେତନତା ଲୋକମାନଙ୍କର କିଛି ନାହିଁ। ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ହିଁ ସବୁ ଚାଲୁଛି। ଯାହା ସବୁ ଯେଉଁ କହୁଛନ୍ତି, ସବୁ ମନଗଢ଼ା ସବୁ କଥାରେ ସେମାନେ ଭାସୁଛନ୍ତି।
ସବୁ ଦଳ ଠାକୁରଙ୍କୁ, ଧର୍ମକୁ ନେଇକି।
ହଁ, ସେୟା କହିକି ଭାସୁଛନ୍ତି। ସେଇଥିପାଇଁ ସେଗୁଡ଼ାକ କରିବା କଥା ନୁହଁ। ଯେତେ ଦୂର ଡେଭଲପମେଣ୍ଟ ହେବ, ଦେଶର ଉନ୍ନତି ହେବ, ସେଇ ଲୋକକୁ ହିଁ ଦେବା କଥା, ସେଇ ଲୋକ।
ସାର୍ ଦେଖନ୍ତୁ, ଯେ ଭୋଟ ପରିମାଣ ଅଧିକ, ଭୋଟର ମାନେ ଯେଉଁ ରହିଛନ୍ତି, ଅଧିକରୁ ଅଧିକ ଭୋଟ ଦେବା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନା ନାହିଁ, ଆପଣ କିଭଳି ଦେଖୁଛନ୍ତି ସେ ଘଟଣା?
ହଁ, ନିଶ୍ଚୟ ଭାବେ ଏଇଟା ତ ଗୁରୁତ୍ୱପୂର୍ଣ୍ଣ। ଆମର ତ ଜନବହୁଳ ଦେଶ, ଏ ତ ଜନବହୁଳ ଦେଶ ଆମର ନା।
ନିହାତି ଭାବରେ ଯାହା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଭଲ ପ୍ରାର୍ଥୀ ଦେଖି ମଧ୍ୟ ସେମାନେ ଭୋଟ ଦେବେ। ବ୍ରହ୍ମପୁର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆର ଭିତରେ ମାଲକାନଗିରି ଯିବା। ମାଲକାନଗିରିରେ ମଧ୍ୟ ଆମ ପ୍ରତିନିଧି ଦେବବ୍ରତ ସ୍ଥାନା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦେବବ୍ରତ, ମାଲକାନଗିରିର ମାହୋଲ ଏଥର କ'ଣ? ମାଲକାନଗିରିବାସୀ ଏଥର କେମିତି ନେତା ଚାହୁଁଛନ୍ତି? କ'ଣ ସବୁ ଚର୍ଚ୍ଚା?
ନିଶ୍ଚିତ ଭାବରେ ମୁକେଶ, ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଯେଉଁ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିରେ ଭୋଟ ହେବାକୁ ଯାଉଛି।
ତେବେ ଆପଣ ଜାଣିଥିବେ ମାଲକାନଗିରିରେ ତାତି ଅଧିକ ରହିଛି। ଏହି ତାତି ଭିତରେ ନିର୍ବାଚନୀ ଉଷ୍ମତା ମଧ୍ୟ ଯଥେଷ୍ଟ ଅଧିକ ଅନୁଭୂତ ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭିକେ ପାଣ୍ଡିଆନ ସମସ୍ତେ ବର୍ତ୍ତମାନ ମାଲକାନଗିରିରେ ପ୍ରଚାର କରୁଛନ୍ତି ଏବଂ ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରୁଛନ୍ତି। ଆମେ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡ ଠାରେ ରହିଛୁ, ମାଲକାନଗିରି ବସଷ୍ଟାଣ୍ଡର ଚା ଖଟିରେ ରହିଛୁ। ରାଜନୈତିକ ଉଷ୍ମତା ମାପିବା, ପ୍ରକୃତରେ ଭୋଟରମାନେ କ'ଣ ସବୁ ଚାହୁଁଛନ୍ତି, ଆଉ ହାତ ଗଣତି ଦିନ କେଇଟା ବାକି ରହିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କିଛି ବରିଷ୍ଠ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ସାର୍, ଆଉ ଦିନ କେଇଟା ବାକି ରହିଛି, କ'ଣ ସବୁ ଚିନ୍ତା କରୁଛନ୍ତି ଭୋଟରମାନେ? ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ମତାମତ କ'ଣ, କ'ଣ ସବୁ ଏଜେଣ୍ଡା କିମ୍ବା କେଉଁ ମୁଦ୍ଦାକୁ ଆଧାର କରି ଏଥର ଆପଣମାନେ ଭୋଟ ଦେବାକୁ ଚିନ୍ତା କରୁଛନ୍ତି?
ମୁଦ୍ଦା ତ ଓଡ଼ିଶାର ବିକାଶ କିଏ କେଉଁ ସରକାର ବେଶୀ କରିଛି ତାକୁ ଆଗ ଆମେ ପ୍ରାୟୋରିଟି ଦେବୁ, ଯେ ତୁଳନା କରିବୁ। ବର୍ତ୍ତମାନ ସୁଦ୍ଧା ସରଗରମ ହେଇନାହିଁ ଭୋଟ କଥା, ଯାହା କିଛି ହେଇଛି ତାହା ଯଥେଷ୍ଟ ନୁହଁ। ଭୋଟ ଦେଲା ବେଳକୁ ବହୁତ ଭୋଟର ମତ ପରିବର୍ତ୍ତନ କରିବେ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କିଏ ଜିତିବ କିଏ ହାରିବ ସିଧାସଳଖ କହି ହେଉନାହିଁ। ଭୋଟରମାନଙ୍କର ମତ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଶେଷ ଦିନ ଜଣାପଡ଼ିବ ଯେ କିଏ ପ୍ରକୃତରେ ଭଲ କାମ କରିଛି।
ନିଶ୍ଚିତ ଭାବରେ ଯାହା ମୁକେଶ ଶୁଣୁଥିଲେ, ଶେଷ ଦିନ ହିଁ ଜଣାପଡ଼ିବ ପ୍ରକୃତରେ ଭୋଟରମାନଙ୍କର ମୁଡ୍ କ'ଣ, ମତ କ'ଣ। ସିନିୟର ସିଟିଜେନ୍ ଅଛନ୍ତି, କେମିତି ଦେଖୁଛନ୍ତି ଆପଣ ଏଥର ନିର୍ବାଚନୀ ମୁଦ୍ଦା କ'ଣ ହେବାକୁ ଯାଉଛି, ବିଶେଷ କରି ବଙ୍ଗୀୟ ଭୋଟରମାନଙ୍କ କଥା ଯଦି ଆମେ ଆଲୋଚନା କରିବା?
ଜୟ ଜଗନ୍ନାଥ, ଜୟ ମାଲ୍ୟବନ୍ତ। ବର୍ତ୍ତମାନ ଯେଉଁ ପରିସ୍ଥିତି ଭୋଟର ପରିସ୍ଥିତି, ଆମର ନବୀନ ବାବୁ ଯାହା ଓଡ଼ିଶାରେ ଆମର ମାଲକାନଗିରି ପାଇଁ ବିଶେଷ କରିକି ଯାହା କରିକି ଯାଇଛି ସେଇଟା ସବୁଠୁ ଅତୁଳନୀୟ। ମୁଁ ଛତିଶଗଡ଼, ଉମରକୋଟ, ଇଭେନ୍ କି ଉମରକୋଟ, ମହାରାଷ୍ଟ୍ର ସବୁ ଜାଗାରେ ବୁଲିଛି। ଏ ରାସ୍ତାଘାଟ ଯାହା ନବୀନ ବାବୁ କରିଛି, ଏବଂ ବିଶେଷ ଆଉ ଗୋଟେ ନବୀନ ବାବୁରେ ରିକ୍ୱେଷ୍ଟ ରହିବ ଯେ ଯୁବପିଢ଼ି ଯେମିତି ଚାକିରି ପାଇବ, ଡେଭଲପ୍ କରିବ, ସେଇଟା ହେଉଛି ପ୍ରଧାନ ଗୋଟେ ଲକ୍ଷ୍ୟ, ସେଇଟା ନିହାତି ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଚାକିରିର ଆବଶ୍ୟକତା ରହିଛି, ତେବେ ବିକାଶ ମଧ୍ୟ ହେଇଛି, ଅଞ୍ଚଳର ବିକାଶ ହେଇଛି, ତାହା ମଧ୍ୟ ବରିଷ୍ଠ ନାଗରିକ ପ୍ରତିକ୍ରିୟା ରଖୁଥିଲେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, କେମିତି ଆପଣ ଆନାଲିସିସ୍ କରୁଛନ୍ତି ବର୍ତ୍ତମାନ ଯେଉଁ ରାଜନୈତିକ ପାଣିପାଗକୁ ଆପଣ କେମିତି ଦେଖନ୍ତି? କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି, ବିଶ୍ୱେଶ୍ୱର ଟୁଡୁ ଆସି ପହଞ୍ଚିଛନ୍ତି ଏବଂ ଆଜି ଶାନ୍ତାନୁ ଠାକୁର ଯେ ବଙ୍ଗୀୟ ମତୁଆ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି ଆମର, 146, 147, ମାଲକାନଗିରି ଆଉ ଚିତ୍ରକୋଣ୍ଡା। ତାପରେ ଯଦି ମାଲକାନଗିରି କଥା ଯଦି କହିବା, ବର୍ତ୍ତମାନ ଏଠିରେ ବଙ୍ଗୀୟ ଭୋଟର ହେଉଛନ୍ତି ନିର୍ଣ୍ଣାୟକ ଭୂମିକା ନିଅନ୍ତି। ଗତ ବର୍ଷ ଦେଖିବେ ଏଠି ସବୁଆଡ଼େ ଆସିଥିଲା, କିନ୍ତୁ ବିଜେପି ଏଠି ବାଜିମାତ କରିଥିଲା। କିନ୍ତୁ ଏଥର ମୁଁ ଯାହା ଦେଖାଯାଉଛି ତ୍ରିମୁଖୀ ପ୍ରତିଯୋଗିତା ଏଠାରେ ହେବା ଭଳିଆ ଲାଗୁଛି ମୋତେ। ଗୋଟେ କଂଗ୍ରେସ, ବିଜେପି ଆଉ ଯେଉଁ ବିଜେଡି ମଧ୍ୟରେ ତ୍ରିମୁଖୀ।
ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଚାହିଁ।
ଦେଖନ୍ତୁ, ଏ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ 24 ବର୍ଷ ହେଲା ଶାସନରେ କଲେଣି, ଏ ଯେଉଁ ରାସ୍ତାଘାଟ କରିଦେଲେ ଏଇଟା ବିକାଶ ନୁହେଁ। ଲୋକଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ଦରକାର। ଯଦି ସ୍ଥାୟୀ ନିଯୁକ୍ତି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କେବଳ ରାସ୍ତାଘାଟ ବିକାଶ ନୁହଁ, ରାସ୍ତାଘାଟ ଏଠାରେ ନିର୍ମାଣ ହୋଇଛି, ତେବେ ସ୍ଥାନୀୟ ନିଯୁକ୍ତି ନାହିଁ, ଯାହା ଭିନ୍ନ ବିଭିନ୍ନ ମତ ବର୍ତ୍ତମାନ ଚା ଖଟିରେ ଆସୁଛି। ଆପଣ
ନିହାତି ଭାବରେ ଅନେକ ସମସ୍ୟା, ଅନେକ ପ୍ରସଙ୍ଗ ରହିଛି ଏବଂ ଏସବୁ ସମସ୍ୟାର ମଧ୍ୟ ସମାଧାନ କରିବାକୁ ନେତା ବି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟର କାହା ପ୍ରତିଶ୍ରୁତିକୁ ଭରସା କରିବେ ଏବେ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା।